ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପ୍ରେମ କରିବା ପୂର୍ବରୁ ଜାଣି ନିଅନ୍ତୁ ଏହି ରାଶିର ବ୍ୟକ୍ତିମାନେ ହୁଅନ୍ତି ସବୁଠାରୁ ବେଶୀ ଧୋକାବାଜ। କୌଣସି ସମ୍ପର୍କ ଭଲ ପାଇବା ଏବଂ ବିଶ୍ୱାସ ଉପରେ ତିଷ୍ଠି ରହିଥାଏ। ଯଦି କୌଣସି ସମ୍ପର୍କରେ ବିଶ୍ୱାସ ରହିନଥାଏ, ତେବେ ଏହି ସମ୍ପର୍କ ଅଧିକ ସମୟ ଯାଏଁ ତିଷ୍ଠି ପାରିନଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକେ ହୁଅନ୍ତି ଅଧିକ ଧୋକାବାଜ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ଅଧିକ ମନ ପରିବର୍ତ୍ତନ ପାଇଁ ଜଣାଯାଇଥାନ୍ତି। ଏମାନେ ସହଜରେ ଜଣକୁ ଛାଡ଼ି ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଥାନ୍ତି। ଏହାକୁ ଲୁଚାଇବା ପାଇଁ ନିଜ ସାଥୀଙ୍କୁ ବାରମ୍ବାର ମିଛ କହିଥାନ୍ତି। ଏହି ରାଶିର ବହୁ ଅଫେୟାର ମଧ୍ୟ ରହିଥାଏ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ ପ୍ରେମରେ ଖେଳ ଖେଳିବାକୁ ବହୁତ ଭଲ ଲାଗିଥାଏ। ଏମାନେ ଏକା ସାଙ୍ଗରେ ବହୁ ସମ୍ପର୍କ ରଖିଥାନ୍ତି। ଏମାନେ ଅତି ଶୀଘ୍ର ଅନ୍ୟଙ୍କ ପ୍ରେମରେ ପଡ଼ିଯାଇଥାନ୍ତି। ସବୁଠାରୁ ମଜାଦାର କଥା ହେଉଛି, ଏମାନଙ୍କୁ ସମ୍ପର୍କ ଭାଙ୍ଗିବା ପାଇଁ ଅଧିକ ସମୟ ଲାଗିନଥାଏ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପ୍ରେମ ଏବଂ ସମ୍ପର୍କ ମାମଲାରେ ଅଧିକ ସଚୋଟ ଏବଂ ସମର୍ପିତ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି ଏମାନଙ୍କୁ କ୍ଷତି ପହଞ୍ଚାଇବା ବା କଷ୍ଟ ଦେବେ, ତେବେ ଏମାନେ ମଧ୍ୟ ସମାନ କାର୍ଯ୍ୟ କରିଥାନ୍ତି। ଏମାନେ କାହାକୁ ଧୋକା ଦିଅନ୍ତି ନାହିଁ, କିନ୍ତୁ ଅନ୍ୟ କିଏ ଏମାନଙ୍କୁ ଧୋକା ଦେଲେ ତାଙ୍କୁ ସହଜରେ କ୍ଷମା କରିନଥାନ୍ତି। ଏମାନେ ଧୋକାକୁ ପସନ୍ଦ କରନ୍ତି ନାହିଁ। ଚତୁର୍ଥ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଅଧିକ ଧୋକାବାଜ ହୋଇଥାନ୍ତି। ଏମାନଙ୍କୁ ନିଜ ପାର୍ଟନରଙ୍କ ଅପେକ୍ଷା ନିଜ ସ୍ୱାଧୀନତାକୁ ଅଧିକ ପସନ୍ଦ କରିଥାନ୍ତି। ଯଦି କେହି ଏମାନଙ୍କ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରୟାସ କରିଥାନ୍ତି, ସେମାନଙ୍କ ସହ ବ୍ରେକଅପ୍ କରିବାକୁ ଅଧିକ ସମୟ ଲାଗିନଥାଏ। ଏମାନଙ୍କ ସ୍ୱଭାବ ଧୋକା ଦେବାର ହୋଇନଥାଏ, କିନ୍ତୁ ଏମାନେ ନିଜ ପାର୍ଟନରଙ୍କ ପିଛା ଛଡ଼ାଇବା ପାଇଁ ଏପରି କରିଥାନ୍ତି। ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଅନେକ ସ୍ୱାର୍ଥପର ହୋଇଥାନ୍ତି। ଏମାନଙ୍କୁ ନିଜ ପାର୍ଟନରଙ୍କ ଠାରୁ ଅନେକ ଆଶା ରଖିଥାନ୍ତି। ଯଦି ଏହି ଆଶା ପୂରଣ ନ ହୋଇଥାଏ, ତେବେ ଏମାନେ ନିଜ ପାର୍ଟନରଙ୍କ ଠାରୁ ଦୂରେଇ ଯାଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କୁ ଧୋକା ଦେବା ସହ କିଛି ଭୁଲ ଲାଗିନଥାଏ। ତ ଜାଣିଲେ, ପ୍ରେମ କରିବା ପୂର୍ବରୁ ଜାଣିନିଅନ୍ତୁ ଏହି ରାଶିର ବ୍ୟକ୍ତିମାନେ ହୁଅନ୍ତି ସବୁଠୁ ବେଶୀ ଧୋକାବାଜ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବି। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବି। ଧନ୍ୟବାଦ।